ଢେଙ୍କାନାଳ:ଓଡାପଡା ବ୍ଲକର ସାଗର ସାହିତ୍ୟ ସଂସଦ "ଇନ୍ଦୁପ୍ରଭା"ର ପଞ୍ଚମ ସଂସ୍କରଣର ଉନ୍ମୋଚନ ହୋଇଛି ନୂତନ ପୁସ୍ତକ ସୁଧା ସିନ୍ଧୁ ପୁଷ୍ପହରଣ। କର୍ମଜୀବୀ ମନୁଷ୍ୟ ତାର କର୍ମମୟ ଜୀବନ ଭିତରେ ବଞ୍ଚିବାର ରାହା ଖୋଜି ବୁଲିଥାଏ। ଅକ୍ଳାନ୍ତ ପରିଶ୍ରମର ଇନ୍ଧନ ସ୍ୱରୂପ ପ୍ରତ୍ୟେକ ବ୍ୟକ୍ତିଙ୍କର ମଧ୍ୟରେ କିଛି ନା କିଛି କଳା ଲୁଚି ରହିଛି। ସେହି କଳାକୁ ପରିମାର୍ଜିତ ଅଭ୍ୟାସ ମାଧ୍ୟମରେ ପ୍ରକ୍ଷାଳନ କରି ଅକ୍ଳାନ୍ତ ପରିଶ୍ରମର କଷ୍ଟକୁ ପାଶୋରି ଯାଇଥାଏ ଏବଂ କର୍ମପନ୍ଥାକୁ ସୁଚାରୁ ରୂପେ ତୁଲାଇବାକୁ ସମର୍ଥ ହୋଇଥାଏ। ସେଥିମଧ୍ୟରୁ ଭିନ୍ନ ଥାଏ କବି। ଏଭଳି ଏକ ଦିନ 2020 ଡିସେମ୍ବର 31 ତାରିଖରେ ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଇନ୍ଦୁପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ସାଗର ସାହିତ୍ୟ ସଂସଦ ଇନ୍ଦୁପୁର "ଇନ୍ଦୁପ୍ରଭା"ର ପଞ୍ଚମ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ତ୍ରିଲୋଚନ ମହାରଣାଙ୍କ ଦ୍ୱାରା ଲିଖିତ ସୁଧା ସିନ୍ଧୁ ଓ ଶ୍ରୀବତ୍ସ ନାୟକଙ୍କ ଲିଖିତ ସୁଗନ୍ଧିକା ପୁଷ୍ପହରଣ ପୁସ୍ତକ ଉନ୍ମୋଚନ କରାଯାଇଛି। ଏହି ମାଙ୍ଗଳିକ ବୈଠକରେ ମୁଖ୍ୟ ଅତିଥି ଭାବେ ଡକ୍ଟର ପୁଷ୍ପଲତା ରଥ, ସାଗର ସାହିତ୍ୟ ସଂସଦ ସଭାପତି ଶ୍ରୀବତ୍ସ ନାୟକ, ସମ୍ମାନିତ ଅତିଥି ଭିକାରୀ ଚରଣ ରାଉତ, ଶିଳ୍ପୀ ପରେଶ ପଟ୍ଟନାୟକ, ବସନ୍ତ ପଟ୍ଟନାୟକ, ସୁକାନ୍ତି ସାହୁ, ଇନ୍ଦ୍ରମଣି ନାୟକ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଦୟାନିଧି ସାହୁ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପନ କରିଥିଲେ କାମାକ୍ଷା ପ୍ରସାଦ ବେହେରା, ଅଜୟ କୁମାର ପୃଷ୍ଟି, ହେମନ୍ତ କୁମାର ନାୟକ, ଧନେଶ୍ୱର ସେନାପତି। ଢେଙ୍କାନାଳରୁ ଜ୍ୟୋତି ପ୍ରକାଶ ନାୟକ, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।